ପଶ୍ଚିମ ଭାରତରେ ବନ୍ୟା ବିତ୍ପାତ ଦେଖିବାକୁ ମିଳୁଛି। ଆଉ ପ୍ରବଳ ବର୍ଷାରେ ଗୁଜରାଟ, ମହାରାଷ୍ଟ୍ର ଆଦି ରାଜ୍ୟରେ, ଉତ୍ତର କର୍ଣ୍ଣାଟକରେ ମଧ୍ୟ, ମଧ୍ୟପ୍ରଦେଶରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳୁଛି। ଗୁଜରାଟରେ ସବୁଠାରୁ ଦୟନୀୟ ସ୍ଥିତି ଉପୁଜିଛି। ବର୍ଷା ଏବଂ ବନ୍ୟାରେ 24 ଘଣ୍ଟାରେ ଗୁଜରାଟରେ 7 ଜଣଙ୍କର ମୃତ୍ୟୁ ଘଟିଛି। ମୂଷଳଧାରା ବର୍ଷାରେ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ସହିତ ଡ୍ୟାମ୍ଗୁଡ଼ିକରୁ ବନ୍ୟା ଜଳ ଉଛୁଳିବା ଦେଖିବାକୁ ମିଳୁଛି। ବିଭିନ୍ନ ସହରରେ ରାସ୍ତାଘାଟରେ ସୃଷ୍ଟି ହୋଇଛି ବନ୍ୟାର ଭ୍ରମ। 9000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ 468 ଜଣଙ୍କୁ ଉଦ୍ଧାର କରାଯାଇଛି। ଅହମ୍ମଦାବାଦ ସହରରେ ଗତକାଲି ରାତିରେ 219 ମିଲିମିଟର ବୃଷ୍ଟିପାତ ହୋଇଛି। ଅନେକ ଜନବସତି, ଅଣ୍ଡରପାସ୍ ଏବଂ ରାସ୍ତାରେ ଜମି ରହିଛି ପାଣି। ଦକ୍ଷିଣ ଗୁଜରାଟ ଡାଙ୍ଗ, ନବସାରୀ, ତାପି, ବଲସାଡ ଏବଂ କେନ୍ଦ୍ର ଗୁଜରାଟର ପଞ୍ଚମହାଲ, ଛୋଟ ଉଦୟପୁର, ଖେଡ଼ାରେ ସ୍ଥିତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଅଞ୍ଚଳଗୁଡ଼ିକ ଉଦ୍ଧାର ଏବଂ ସୁରକ୍ଷା କାର୍ଯ୍ୟରେ ମୁତୟନ ହୋଇଛନ୍ତି ଉଭୟ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 18 ପ୍ଲାଟୁନ୍ ଲେଖାଏଁ ଫୋର୍ସ। ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷାର ଚେତାବନୀ ଥିବାରୁ ସ୍ଥିତି ସଙ୍ଗୀନ ହୋଇଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମଧ୍ୟ ପ୍ରବଳ ବର୍ଷାରେ ସ୍ଥିତି ବେହାଲ। ମୁମ୍ବାଇ ଉପକୂଳରେ ସୁଉଚ୍ଚ ଜୁଆର ଉଠିବାର ସମ୍ଭାବନା ଥିବାରୁ ସାଧାରଣ ଲୋକଙ୍କୁ ମେରାଇନ୍ ଡ୍ରାଇଭ୍ରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ରହିଛି। ପୁନେରେ ପ୍ରବଳ ବର୍ଷାରେ ଜଳମୟ ହୋଇଛି ସହର। କୋହ୍ଲାପୁର, ପାଲଘର, ନାସିକ ଓ ରତ୍ନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ।
यहाँ जो निचला जो पानी भर जाता है प्रतिवर्ष, उसमें यहाँ जो इस वर्ष में ज़्यादा दिक्कत आई है लोगों को। और जो पानी आया है लोगों को ज़बरदस्ती बाहर का निकाला गया है, सामान भी अंदर रह गया है लोगों का। तो उसमें क्या हुआ कि लोगों का जो सामान था घर में भीग गया और पूरा जो घर वखरी था, जो घर का सामान था, सब नुकसान हो गया।
अभी नवसारी जिले में पूर्णा नदी है, वो अलर्ट लेवल 23 फीट से ऊपर चल रही है और नवसारी जिले में नवसारी सिटी के अंदर 1700 लोगों को हम लोगों ने आश्रय स्थानों पे शिफ्ट किया है। और अभी नर्मदा का ये पूर्णा का लेवल थोड़ा समय तक रहने वाला है, तो सभी नवसारी सिटीजन से हमारी अपील है कि एमना विस्तार में आए रहे। सभी से अपील है कि वो अपनी जगह पे रहें, सुरक्षित स्थानों में, कहीं भी बाहर एडवेंचर नहीं करें, क्योंकि ऊपर जो अपस्ट्रीम है वहाँ पे काफ़ी बारिश है। अभी 2 दिन तक आ गई है।